ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତ୍ରିଲୋଚନ, ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଗାମୀ +2 ଏକ୍ଜାମିନେସନ୍ ପାଇଁ ଆମେ ପ୍ରତ୍ୟେକ ଦିନ ଇତିହାସର ଟପିକ୍ ୱାଇଜ୍ କ୍ଲାସେସ୍ କରୁଛୁ। ଅଲରେଡ଼ି ଆମର ପ୍ରଥମ ୟୁନିଟ୍ ସରିଯାଇଛି ଏବଂ ସେକେଣ୍ଡ ୟୁନିଟ୍ କଣ୍ଟିନ୍ୟୁ ହେଇଛି ଏବଂ ଆମେ ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରୁଛୁ, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମିନେସନ୍ ପାଇଁ। ଦେଖ ପିଲାମାନେ, ଲେଟ୍ ନକରି କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖିବି, ଯେପରି ସବୁବେଳେ କୁହେ, କ୍ଲାସ୍ର ଲିଙ୍କକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଲେଖିବା ଷ୍ଟାର୍ଟ କରିଦିଅ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି ନା, ମହାବୀର କେଉଁ ସ୍ଥାନରେ ଇହଲୀଳା ସମ୍ବରଣ କରିଥିଲେ? ଯଦି ଆମେ ଦେଖିବା, ମହାବୀର କେଉଁ ସ୍ଥାନରେ ତାଙ୍କର ଦେହ ତ୍ୟାଗ କରିଥିଲେ ବା ତାଙ୍କର ମୃତ୍ୟୁ ଘଟିଥିଲା, ତେବେ ତାହା ହେଉଛି ଆପଣଙ୍କର ପାବା। ପାବାଟା କେଉଁଠି ଅବସ୍ଥିତ ନା ବିହାରରେ ଅବସ୍ଥିତ। ବିହାରରେ ପାବାଠାରେ ସେ ନିଜର ଯେଉଁ ମାନେ ନିଜର ଦେହ ତ୍ୟାଗ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 527, ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 527ରେ ସେ ଦେହତ୍ୟାଗ କରିଥିଲେ ବୋଲି ଆପଣଙ୍କର ସୂଚନା ରହିଛି। କେଉଁଠାରେ ନା ବିହାରରେ ପାବା ନାମକ ସ୍ଥାନରେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଯେ ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଯଦି ଆମେ ଦେଖିବା ଜୈନ ଧର୍ମ, ତେବେ ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୈନ ଧର୍ମର ଆମର 23ତମ ତୀର୍ଥଙ୍କର କିଏ ଥିଲେ ନା ଆପଣଙ୍କର ପାର୍ଶ୍ୱନାଥ, ଯେଉଁଟାକି ଅପସନ୍ ଡି, ଯିଏକି ଚତୁରାର୍ଯ୍ୟ ବ୍ରତ କହିଥିଲେ ଏବଂ ଏହାପରେ ଚତୁରାର୍ଯ୍ୟ ବ୍ରତ ପରେ ପଞ୍ଚ ଆର୍ଯ୍ୟବ୍ରତ, ଯେଉଁଟାକି ବ୍ରହ୍ମଚର୍ଯ୍ୟ ଏଡ୍ କରିଥିଲେ ଏବଂ ଯେଉଁ ଜୈନ ଧର୍ମର ପ୍ରଥମ ପ୍ରଚାରକ ବା ଆଦି ପ୍ରଚାରକ ଥିଲେ ଋଷଭ ଦେବ ବା ଋଷଭନାଥ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚତୁରାର୍ଯ୍ୟ ଧର୍ମରେ ମହାବୀର କେଉଁ ନୀତି ପଞ୍ଚମ ନୀତି ଭାବେ ଯୋଗ କରିଥିଲେ? ଦେଖନ୍ତୁ, ଯେଉଁଟା ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଯଦି ଆମେ ଦେଖିବା, ପାର୍ଶ୍ୱନାଥଙ୍କ ଦ୍ୱାରା ଯେଉଁ ପ୍ରଚଳିତ ଚତୁରାର୍ଯ୍ୟ ଧର୍ମରେ ବା ମହାବୀର କେଉଁ ନୀତିକୁ ସେଥିରେ ମାନେ ନିକ୍ଷେପ କରିଥିଲେ, ଯେଉଁଥିପାଇଁ କି ତାହାକୁ ପଞ୍ଚ ମହାବ୍ରତ ବୋଲି କୁହାଯାଏ? ଯଦି ଆମେ ଦେଖିବା, ତେବେ ସେଥିରେ କ'ଣ ନା ଯେଉଁଟାକି ଆତ୍ମସଂଯମ, ଯେଉଁଟାକି ଅପସନ୍ ସି, ଆତ୍ମସଂଯମ, ସେଇ ଜିନିଷଟାକୁ ଆମର ମହାବୀର ଏଡ଼୍ କରିଥିଲେ, ଯାହାଦ୍ୱାରା କି ସେଇଟା ପଞ୍ଚନୀତି ବା ପଞ୍ଚ ମହାବ୍ରତ ହୋଇଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି, ପଞ୍ଚ ମହାବ୍ରତ ପାଳନ ନିମନ୍ତେ କେଉଁ ମାର୍ଗ ଅବଲମ୍ବନ ପାଇଁ ଜୈନ ଧର୍ମରେ କୁହାଯାଇଛି? ଦେଖ, ଯଦି ଆମେ ପଞ୍ଚ ମହାବ୍ରତ କହିବା, ପଞ୍ଚ ମହାବ୍ରତ ପୂର୍ବରୁ କେଉଁଟାକୁ ପାଳନ କରିବା ପାଇଁ ଜୈନ ଧର୍ମରେ କୁହାଯାଇଛି? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ପଞ୍ଚ ମହାବ୍ରତ କହିବା, ପଞ୍ଚ ମହାବ୍ରତ ପୂର୍ବରୁ ଜୈନ ଧର୍ମର ତ୍ରିରତ୍ନ, ଯେଉଁଟାକି ଅପସନ୍ ସି, ତ୍ରିରତ୍ନ ପାଳନ କରିବା ପାଇଁ କୁହାଯାଇଥାଏ ବା ଅବଲମ୍ବନ କରିବା ପାଇଁ କୁହାଯାଇଥାଏ। ଦେଖନ୍ତୁ, ତ୍ରିରତ୍ନ ମାନେ କ'ଣ ନା ତ୍ରିରତ୍ନ ହେଉଛି ସାମ୍ୟକ ବିଶ୍ୱ, ସାମ୍ୟକ ଜ୍ଞାନ, ସାମ୍ୟକ ଚରିତ୍ର। ସାମ୍ୟକ ବିଶ୍ୱ, ସାମ୍ୟକ ଜ୍ଞାନ, ସାମ୍ୟକ ଚରିତ୍ର, ଯେଉଁଟାକି ଜୈନ ଧର୍ମରେ। କିନ୍ତୁ ବୌଦ୍ଧ ଧର୍ମରେ ତ୍ରିରତ୍ନ ହେଉଛି ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି ଆଉ ଧର୍ମଂ ଶରଣମ ଗଚ୍ଛାମି, ଯେଉଁଟାକି ସେଇଟା ହେଉଛି ବୌଦ୍ଧ ଧର୍ମରେ ତ୍ରିରତ୍ନ। ଦେଖନ୍ତୁ ପିଲାମାନେ, ଏଠି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଓଡ଼ିଶା ଏକାଡେମୀ। ଏହା ସହିତ ମୋତେ ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କର, ଯେଉଁଥିରେ କି ଆପଣଙ୍କର ଏହାର PDF ଏବଂ କ୍ଲାସ୍ ସମ୍ବନ୍ଧରେ ସମସ୍ତ ସୂଚନା ମିଳିଯିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ଜୈନ ଦର୍ଶନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଜୀବ ସ୍ଥିତି ଅଟେ? ସେ କହୁଛି ଯେ ଯଦି ଆମେ ଜୈନ ଦର୍ଶନକୁ ଦେଖିବା, ସେଥିମଧ୍ୟରୁ କେଉଁଟି ହେଉଛି ଅଜୀବ ସ୍ଥିତି? ଦେଖନ୍ତୁ, ପୁଦ୍ଗଳ ହେଉଛି ଆପଣଙ୍କର ଅଜୀବ ସ୍ଥିତି। ଜୈନ ଦର୍ଶନ ବା ଜୈନିଜିମ୍ ଫିଲୋସଫି ଅନୁସାରେ ପୁଦ୍ଗଳଟା ହେଉଛି ଏକ ଅଜୀବ ସ୍ଥିତି। ଦେଖ, ସବୁ କ୍ୱେଶ୍ଚନ୍ ମୁଁ କହି ରଖୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବଳ 15ରୁ 20 ମିନିଟ୍ର ଆମର କ୍ଲାସ୍ ରହୁଛି। କେବଳ ମାଇଣ୍ଡଫୁଲି ଶୁଣ ଏବଂ ବହୁତ କାମରେ ଏ କ୍ୱେଶ୍ଚନ୍ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ଜୈନ ମତ ଅନୁସାରେ ପାଞ୍ଚ ପ୍ରକାଶ ଜ୍ଞାନ ମଧ୍ୟରୁ କେଉଁଟି ଏକ ଜ୍ଞାନ ନୁହେଁ? ଦେଖନ୍ତୁ, ସେ ଯେଉଁ କହୁଛି ପାଞ୍ଚ ପ୍ରକାଶ ଜ୍ଞାନ ମଧ୍ୟରୁ କେଉଁଟି ଏକ ଜ୍ଞାନ ନୁହେଁ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ କହୁଛି। ଦେଖ, ସେ କହୁଛି ମତି ଜ୍ଞାନ, ସୂତ୍ର ଜ୍ଞାନ, ଅବଧି ଜ୍ଞାନ, ବାୟୁ ଜ୍ଞାନ। ଯଦି ଆମେ ଦେଖିବା ପାଞ୍ଚ ପ୍ରକାର ଜ୍ଞାନ, ଏଥିରେ ଆପଣଙ୍କର ମତି ଜ୍ଞାନ ଯାଉଛି, ସୂତ୍ର ଜ୍ଞାନ ଯାଉଛି, ଅବଧି ଜ୍ଞାନ ଯାଉଛି, କିନ୍ତୁ ବାୟୁ ଜ୍ଞାନ ଯାଉନାହିଁ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, କମେଣ୍ଟ ବକ୍ସରେ ଲେଖ କ୍ଲାସ୍ କେମିତି ଲାଗୁଛି ଏବଂ ମନେକର 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଲା? ବାୟୁ ଜ୍ଞାନ ଡି, ଏମିତି 6 ଡି।
5B, 1C, ଏମିତି ଆପଣ କମେଣ୍ଟ ବକ୍ସରେ ଲେଖ, ଯାହାଦ୍ୱାରା ନିଜର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମେଣ୍ଟେନ୍ କର। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଜୈବ ଦର୍ଶନ ବା ଜୈନ ଦର୍ଶନ ଅନୁସାରେ ଜୀବ ଏବଂ ଅଜୀବ ମଧ୍ୟରେ କ'ଣ ସେତୁ ଭଳି କାର୍ଯ୍ୟ କରେ? ସେ କହୁଛି, ଯଦି ଆମେ ଜୈନ ଦର୍ଶନ ଦେଖିବା, ତେବେ ଜୀବ ଏବଂ ଅଜୀବ ମଧ୍ୟରେ କେଉଁଟି ଆପଣଙ୍କର ନା ଗୋଟେ ମାନେ ସେତୁ ଭାବରେ କାର୍ଯ୍ୟ କରିଥାଏ? ସେଇଟା ହେଉଛି କର୍ମବାଦ। କର୍ମ ଆମର ଜୀବ ଏବଂ ଅଜୀବ ମଧ୍ୟରେ ଏକ ସେତୁ ଭଳିଆ କାର୍ଯ୍ୟ କରେ, କାହିଁକିନା ସୁକର୍ମ କଲେ ଆମକୁ ଭଲ ଫଳ ମିଳିବ, ଯଦି କୁକର୍ମ କରିବା ସେଥିପାଇଁ ଆମକୁ ଦଣ୍ଡ ମିଳିବ। ଯେଉଁଥିପାଇଁ କି କର୍ମବାଦ ଉପରେ ଜୀବ ଅଜୀବ ଏହା ସେତୁ ସ୍ଥାପନ କରିଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, ଜୈନ ଧର୍ମାବଲମ୍ବୀ ମାନଙ୍କ ମତରେ ପ୍ରଧାନ ଲକ୍ଷ୍ୟ କ'ଣ? ଦେଖନ୍ତୁ, ଜୈନ ଯେଉଁ ରହିଥିଲେ, ଜୈନ ପ୍ରଧାନ ଯେଉଁ ଧର୍ମ ଅବଲମ୍ବୀ ଥିଲେ, ସେମାନଙ୍କ ମତରେ ପ୍ରଧାନ ଲକ୍ଷ୍ୟ କ'ଣ? ଆପଣଙ୍କ ଭଗବତ ପ୍ରାପ୍ତି ନା ସ୍ୱର୍ଗ ପ୍ରାପ୍ତି ନା ସ୍ତ୍ରୀ ପ୍ରାପ୍ତି ନା ମୋକ୍ଷ ପ୍ରାପ୍ତି? ଦେଖନ୍ତୁ, ଯଦି ଆମେ ଜୈନ ଦର୍ଶନ କଥା କହିବା, ଜୈନ ଧର୍ମ ଅବଲମ୍ବୀ କଥା କହିବା କିମ୍ବା ଜୈନ ତୀର୍ଥଙ୍କରଙ୍କ କଥା କହିବା, ତେବେ ସେମାନଙ୍କ ମତରେ ପ୍ରଧାନ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି, ଯେଉଁଟାକି ମୁକ୍ତି, ନିର୍ବାଣ ବୋଲି ଆମେ କହିପାରିବା। ମୋକ୍ଷ ପ୍ରାପ୍ତି କରିବା, ସେଇଟା ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି, ମହାବୀର କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କଲେ? ମହାବୀର ଜୈନ ବା ମହାବୀର ଜୈନ କେଉଁ ଭାଷାରେ ନିଜର ବାଣୀ ପ୍ରଚାର କଲେ? ଯଦି ଆମେ ମହାବୀରଙ୍କର ବାଣୀ କଥା ଦେଖିବା, ତେବେ ତାଙ୍କ ବାଣୀ କେଉଁ ଭାଷାରେ ପ୍ରଚାରିତ ହୋଇଥିଲା ନା ଅର୍ଦ୍ଧମାଗଧୀ, ଯେଉଁଟାକି ଅପସନ୍ ବି, ମଗଧୀ ଭାଷାରେ ବା ଅର୍ଦ୍ଧମାଗଧୀ ଭାଷାରେ ମହାବୀର ଜୈନ ନିଜର ବାଣୀକୁ ପ୍ରଚାର କରୁଥିଲେ। ଦେଖ ପିଲାମାନେ, ଯଦି ଆମର କ୍ଲାସ୍ ଭଲ ଲାଗୁଛି ନା, ନିଶ୍ଚିତ ଭାବରେ ନିଜେ ସବସ୍କ୍ରାଇବ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କର, ଯାହାଦ୍ୱାରା ସେମାନେ ମଧ୍ୟ +2 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ବାହୁବଳୀଙ୍କ ମୂର୍ତ୍ତି କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଯଦି ଆମେ ବାହୁବଳୀ ମୂର୍ତ୍ତି କଥା କହିବା, ବାହୁବଳୀ ମୁଭି ଶୁଣିଥିବ, ସେଇ ଯେଉଁ ବାହୁବଳୀ ମୂର୍ତ୍ତି ଅଛି, ସେଇ ବାହୁବଳୀ ମୂର୍ତ୍ତି ବା ଆପଣଙ୍କର ବାହୁବଳୀ ଷ୍ଟାଚ୍ୟୁ କେଉଁଠାରେ ଅବସ୍ଥିତ? ସେଟା ହେଉଛି ଆପଣଙ୍କର ଶ୍ରବଣବେଲଗୋଲା, ଯେଉଁଟାକି ଅପସନ୍ ସି। ବାହୁବଳୀ ମୂର୍ତ୍ତି କେଉଁଠାରେ ଅବସ୍ଥିତ ନା ଶ୍ରବଣବେଲଗୋଲାଠାରେ ବାହୁବଳୀ ମୂର୍ତ୍ତି ଅବସ୍ଥିତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ସବୁ କ୍ୱେଶ୍ଚନକୁ ନିଜର ନୋଟ୍ସରେ ଲେଖି ରଖ, ନହେଲେ PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରିନିଅ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି ନା, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଦେଖ, ଯଦି ଆମେ ବୌଦ୍ଧ ଧର୍ମ କଥା କହିବା, ତେବେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ଯିଏକି ଗୌତମ ବୁଦ୍ଧ, ଯାହାକୁ କି ଏସିଆର ଆଲୋକ ବୋଲି କୁହାଯାଏ। ଗୌତମ ବୁଦ୍ଧ ହେଉଛନ୍ତି ଆମର ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ଦେଖନ୍ତୁ, ତାଙ୍କର ଯେଉଁ ଥିଲେ ପିତା, ପିତାଙ୍କ ନାମ ଥିଲା ସୁଦ୍ଧୋଦନ, ପୁତ୍ର ନାମ ଥିଲା ଆମର ରାହୁଳ। ଦେଖ ପିଲାମାନେ, ଏହିପରି ଭାବରେ ଆମେ ବୁଦ୍ଧଦେବଙ୍କ ବିଷୟରେ ଅନେକ ତଥ୍ୟ ଜାଣିପାରିବା। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଆମେ ଯଦି ଦେଖିବା ଗୌତମ ବୁଦ୍ଧଙ୍କ କଥା, ସେ କପିଳ ବାସ୍ତୁରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହାବୀରଙ୍କର ଜନ୍ମ ଏବଂ ଏହା ସହିତ ଗୌତମ ବୁଦ୍ଧଙ୍କର ଜନ୍ମ ବହୁତ ସମୟରେ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି, ସେଥିପାଇଁ ସମସ୍ତ ଜିନିଷକୁ ମନେ ରଖ। ଯଦି ଆମେ ଗୌତମ ବୁଦ୍ଧଙ୍କ କଥା କହିବା, ତାଙ୍କର ଜନ୍ମ କେଉଁଠି ହେଇଥିଲା ନା କପିଳ ବାସ୍ତୁରେ ହୋଇଥିଲା, ଯେଉଁଟାକି ନେପାଳରେ ସ୍ଥିତ କପିଳ ବାସ୍ତୁରେ ସେଇଟା କରାହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ ଥିଲା ମାୟାଦେବୀ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଗୌତମ ବୁଦ୍ଧଙ୍କର ମାତାଙ୍କର ନାମ ଥିଲା ମାୟାଦେବୀ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଆମର ଗୌତମ ବୁଦ୍ଧଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ପତ୍ନୀଙ୍କର ନାମ ଥିଲା ଯଶୋଧାରା। ଏବଂ ମନେ ରଖନ୍ତୁ, ଆମର ମହାବୀର ଜୈନଙ୍କର ପତ୍ନୀଙ୍କ ନାମ ଥିଲା ଖାଲି ଯଶୋଦା, କିନ୍ତୁ ଆମର ଗୌତମ ବୁଦ୍ଧଙ୍କର ପତ୍ନୀଙ୍କର ନାମ ଥିଲା କ'ଣ ନା ଯଶୋଧାରା। ପିତାଙ୍କ ନାମ ସୁଦ୍ଧୋଦନ, ମାତାଙ୍କ ନାମ ମାୟାଦେବୀ, ସ୍ତ୍ରୀ ନାମ ଯଶୋଧାରା ଏବଂ ପୁତ୍ର ନାମ ରାହୁଳ। ରାହୁଳ ମାନେ ବନ୍ଧନ, ରାହୁଳ ଶବ୍ଦର ଅର୍ଥ ହେଲା ବନ୍ଧନ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ମାନେ 29 ବର୍ଷ ବୟସରେ ଗୌତମ ବୁଦ୍ଧ ଗୃହ ତ୍ୟାଗ କଲେ, ତାହାକୁ ମାନେ କରିଥିବା କର୍ମକୁ କ'ଣ କୁହାଯାଏ? ଯେତେବେଳେ ସେ ନିଜର ଗୃହ ତ୍ୟାଗ କଲେ, ତାହାକୁ କ'ଣ କୁହାଗଲା? ଗୃହ ତ୍ୟାଗକୁ ଜୈନ ଧର୍ମରେ ବା ଜୈନ ନୁହେଁ, ବୌଦ୍ଧ ଧର୍ମରେ, ଗୌତମ ବୁଦ୍ଧଙ୍କର ଗୃହ ତ୍ୟାଗକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ମହାନିଷ୍କ୍ରମଣ, ଯେଉଁଟାକି କ'ଣ ରହିଛି ନା ଅପସନ୍ ସି, ମହାନିଷ୍କ୍ରମଣ, ଯେଉଁଟାକି ଅପସନ୍ ସି ମହାନିଷ୍କ୍ରମଣ ବୋଲି କୁହାଯାଏ, ଯେଉଁଟାକି ତାଙ୍କର ଗୃହତ୍ୟାଗ। କିନ୍ତୁ ସେ ଯେତେବେଳେ ମୃତ୍ୟୁ କଲେ, ମୃତ୍ୟୁ ଘଟିଲା, ତାଙ୍କୁ କୁହାଯାଏ ମହାନିର୍ବାଣ, ଯେଉଁଟାକି ଅପସନ୍ ବି। କିନ୍ତୁ ଆମେ ଯଦି କହିବା ତାଙ୍କର ଗୃହତ୍ୟାଗକୁ ମହାନିଷ୍କ୍ରମଣ ବୋଲି କୁହାଯାଏ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ମୁଁ କହି ରଖିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାତ୍ର 15ରୁ 20 ମିନିଟ୍ ଲାଗୁଛି କ୍ଲାସ୍। କ୍ଲାସ୍ ଗୁଡ଼ିକ ଦେଖ ଏବଂ ମାଇଣ୍ଡ ଭିତରେ ସେଟଅପ୍ କର। ବହୁତ ଆଡ଼ିସନାଲ୍ ଇନଫର୍ମେସନ୍ ଦିଆଯାଉଛି। ଦେଖ, ଗୌତମ ବୁଦ୍ଧ ଗୃହତ୍ୟାଗ କଲା ପରେ ଗୟା ନିକଟରେ କେଉଁ ଅରଣ୍ୟରେ ଘୋର ତପସ୍ୟା କରିଥିଲେ? ଯଦି ଆମେ ଦେଖିବା, ଯେତେବେଳେ ଗୌତମ ବୁଦ୍ଧ ନିଜର ଗୃହ ତ୍ୟାଗ କଲେ, ସେତେବେଳେ ସେ କେଉଁ ଅରଣ୍ୟରେ ଘୋର ତପସ୍ୟା କରୁଥିଲେ ନା ସେଟା ହେଉଛି ଅରୁବିଲ୍ଲ, ଯେଉଁଟାକି ଅପସନ୍ ଡି। ସେ ଗୃହତ୍ୟାଗ କରିବା ପରେ ଗୟା ନିକଟରେ ଅରୁବିଲ୍ଲ ନାମକ ଏକ ଅରଣ୍ୟରେ ସେ ତପସ୍ୟା ଆରମ୍ଭ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି ହୋଇଥିବା ଅଶ୍ୱତ୍ଥ ବୃକ୍ଷର ନାମ କ'ଣ? ସେ ଯେଉଁ ବୃକ୍ଷ ମୂଳେ ସେ ଧ୍ୟାନ କରୁଥିଲେ, ସେ ବୃକ୍ଷଟା କ'ଣ ନା ବୋଧିଦ୍ରୁମରେ ପରିଣତ ହୋଇଥିଲା, ଯେଉଁଟାକି ଅପସନ୍ ସି। ଦେଖନ୍ତୁ, ବୋଧିଦ୍ରୁମ। ଦେଖନ୍ତୁ, ମାନେ ବୌଦ୍ଧ ଦ୍ରୁମ ଲେଖିବେନି, ବୌଦ୍ଧ ଦ୍ରୁମ ଭୁଲ ହେଇଯିବ। ବୋଧିଦ୍ରୁମ ମନେ ରଖନ୍ତୁ, ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ବୋଧିଦ୍ରୁମ ହେଉଛି ଆପଣଙ୍କର ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିବା ସେ ଅଶ୍ୱତ୍ଥ ବୃକ୍ଷର ନାମ ଏବଂ ସେ ଯେଉଁ ସ୍ଥାନରେ ଧ୍ୟାନ କରୁଥିଲେ ତାହା ବୋଧ ଗୟା ନାମରେ ପରିଚିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ ନମ୍ବର 18, 18 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଗୌତମ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲା ପରେ ତାଙ୍କର ଧର୍ମ ପ୍ରଚାରକୁ କ'ଣ କୁହାଗଲା? ଯେତେବେଳେ ଗୌତମ ବୁଦ୍ଧ ନିଜର ଦିବ୍ୟ ଜ୍ଞାନ ପ୍ରାପ୍ତି କଲେ, ତାହାପରେ ସେ ଯେଉଁ ଧର୍ମ ପ୍ରଚାର କରିଥିଲେ ପ୍ରଥମେ, ତାକୁ କ'ଣ କୁହାଯାଏ ନା ଧର୍ମଚକ୍ର ପ୍ରବର୍ତ୍ତନ, ଯେଉଁଟାକି ଅପସନ୍ ବି। ପ୍ରଥମେ ଗୌତମ ବୁଦ୍ଧ ଯେଉଁ ଧର୍ମ ପ୍ରଚାର କରିଥିଲେ, ତାହାକୁ କ'ଣ ନା କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ଏଇଟା ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ବହୁତ ଥର ରିପିଟ୍ ହେଇଛି, ମନେ ରଖନ୍ତୁ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଷ୍ଟ୍ରରେ ହେରାକ୍ଲିଟ୍ସଙ୍କ ନାମର ଧର୍ମ ପ୍ରଚାର ଆବିର୍ଭାବ ହୋଇଥିଲା? ଦେଖନ୍ତୁ, ଯଦି ଆମେ ଦେଖିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର କେଉଁଠି ନା ହେରାକ୍ଲିଟ୍ସ ନାମକ ଧର୍ମ ପ୍ରଚାରକ ଆବିର୍ଭାବ କେଉଁଠି ଘଟିଲା? ଦେଖନ୍ତୁ, ହେରାକ୍ଲିଟ୍ସଙ୍କ ନାମର ଧର୍ମ ପ୍ରଚାରକ ଗ୍ରୀସରେ ଆବିର୍ଭାବ ହୋଇଥିଲା। ଅଲରେଡ଼ି ମୁଁ କହିସାରିଛି, ପାରସ୍ୟରେ କ'ଣ ଜରଥୁଷ୍ଟ୍ର ଆରମ୍ଭ କରିଥିଲେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ମହାବୀର ଜୈନ ଗୌତମ ବୁଦ୍ଧଙ୍କର ଧର୍ମ ପ୍ରଚାର ହେଇଥିଲା। ଠିକ୍ ସେହିପରି ଆମର ହେରାକ୍ଲିଟ୍ସ କେଉଁଠି ଧର୍ମ ପ୍ରଚାର କରୁଥିଲେ ନା ଗ୍ରୀସରେ କରୁଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ଚାରୋଟି ସତ୍ୟ ମଧ୍ୟରେ ନିହିତ ବୌଦ୍ଧ ଧର୍ମର ମୌଳିକ ନୀତିକୁ କ'ଣ କୁହାଯାଏ? ଦେଖନ୍ତୁ, ଯେତେବେଳେ ଚାରୋଟି ସତ୍ୟ ମଧ୍ୟରେ ନିହିତ ଆମର ସତ୍ୟକୁ, ତାହାକୁ କ'ଣ କୁହାଯାଉଥିଲା ବୌଦ୍ଧ ଧର୍ମ? ତାହାକୁ କୁହାଗଲା ନା ଚତୁର ଆର୍ଯ୍ୟ ସତ୍ୟାନି। ଦେଖନ୍ତୁ, ଚତୁର ଆର୍ଯ୍ୟ ସତ୍ୟ ଯେଉଁଟା ଅଛି ଆପଣଙ୍କର ଅପସନ୍ ସି, ତାକୁ ମଧ୍ୟ ଚତୁର ଆର୍ଯ୍ୟ ସତ୍ୟାନି ବୋଲି କୁହାଯାଏ, ଯେଉଁଟାକି ଚତୁର ଆର୍ଯ୍ୟ ସତ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ଚାରୋଟି ଜିନିଷ ଭିତରେ ମାନେ ଅତିବାହିତ ଥିଲା ମାନେ ଗୌତମ ବୁଦ୍ଧଙ୍କର ଧର୍ମ ମତ, ଚାରୋଟି ସତ୍ୟ, ତାକୁ କ'ଣ କୁହାଯାଏ ନା ଚତୁର ଆର୍ଯ୍ୟ ସତ। କ'ଣ ନା ଦୁଃଖ, ସଂସାର ଦୁଃଖମୟ, ଦୁଃଖ ନିରୋଧ, ଦୁଃଖ ନିରୋଧ ମାର୍ଗ। ଏଇ ଚାରୋଟି କ'ଣ ଥିଲା ନା ଆର୍ଯ୍ୟ ସତ୍ୟ ବା ଚତୁର ଆର୍ଯ୍ୟ ସତ୍ୟ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଯେ କେତେ ବର୍ଷ ବୟସରେ ବୁଦ୍ଧ ଦିବ୍ୟଜ୍ଞାନ ପ୍ରାପ୍ତି କରିଥିଲେ? ଦେଖନ୍ତୁ, ଯଦି ଆମେ ବୌଦ୍ଧଦେବଙ୍କ କଥା କହିବା, ତେବେ ସେ କେତେ ବର୍ଷ ବୟସରେ ନିଜର ଦିବ୍ୟ ଜ୍ଞାନ ପ୍ରାପ୍ତି କରିଥିଲେ? ତାଙ୍କୁ ଯେତେବେଳେ 35 ବର୍ଷ ହୋଇଥିଲା, ସେ ସେତେବେଳେ କ'ଣ କରିଥିଲେ ନା ଦିବ୍ୟ ଜ୍ଞାନ ପ୍ରାପ୍ତି କରିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖରେ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ନିଜର ଖାତାରେ ଲେଖି ରଖ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ, ଯେଉଁଥିରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିବ ଏବଂ PDF ମଧ୍ୟ ମିଳିଯିବ। କ୍ୱେଶ୍ଚନ୍ କ'ଣ କହୁଛି ନା ବୌଦ୍ଧ ଧର୍ମର ଲକ୍ଷ୍ୟ କ'ଣ? ଯଦି ଆମେ କହିବା ବୌଦ୍ଧ ଧର୍ମ କଥା, ବୌଦ୍ଧ ଧର୍ମର ମୁଖ୍ୟ ଲକ୍ଷ୍ୟ କ'ଣ? ତାହା ହେଉଛି ନିର୍ବାଣ। ଆମେ ଯଦି ଜୈନ ଧର୍ମ କଥା କହିବା, ତାଙ୍କର ମୁଖ୍ୟ ପ୍ରାପ୍ତି ଥିଲା ଏବଂ ଯଦି ଆମେ ବୌଦ୍ଧ ଧର୍ମ କଥା କହିବା, ତାଙ୍କର ନିର୍ବାଣ ଥିଲା। ଦେଖନ୍ତୁ, ଏକା କଥା ଆପଣଙ୍କର, ସେଟା ଯାହା ଏଟା ବି ସେଇଆ, କେବଳ ନାଁ ଅଲଗା ଅଲଗା କିନ୍ତୁ ସମାନ କଥା। ନାଁ ଅଲଗା ଅଲଗା, ସମାନ କଥା, କିନ୍ତୁ ସମାନ ଜିନିଷ ରହିଛି, ଜମା ବି ୱରିଡ୍ ନୁହଁ। ଯଦି ଆମେ ଜୈନ ଧର୍ମର ଲକ୍ଷ୍ୟ କଥା କହିବା, ତେବେ ତା କ'ଣ ହେଉଛି?
ତାହା ହେଉଛି ଆମର କ'ଣ? ତାହା ହେଉଛି ମୋକ୍ଷ ପ୍ରାପ୍ତି। ସେଇ ମୋକ୍ଷ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ଯାହା, ନିର୍ବାଣର ଅର୍ଥ ମଧ୍ୟ ସେଇଆ। କିନ୍ତୁ ଆମେ ବୌଦ୍ଧ ଧର୍ମର ପ୍ରଧାନ ଲକ୍ଷ୍ୟ କହିଲେ ତାହା ହେଉଛି ନିର୍ବାଣ, ଯେଉଁଟାକି ଅପସନ୍ ଡି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗକୁ ଅନ୍ୟ କେଉଁ ନାମରେ ପଚାରିତ? ଦେଖନ୍ତୁ, ଯଦି ଆମେ କହିବା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ତା ଅନ୍ୟ କେଉଁ ନାମରେ ପଚାରିତ? ଦେଖନ୍ତୁ, ତା ଅନ୍ୟ କେଉଁ ନାମରେ ପଚାରିତ ନା, ତାହା ହେଉଛି ମଧ୍ୟମ ମାର୍ଗ ବା ମଧ୍ୟମ ପଥ, ଯେଉଁଟାକି ଅପସନ୍ ସି। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ମଧ୍ୟ ମଧ୍ୟମ ପଥ ବୋଲି କୁହାଯାଏ, କେଉଁଟାକି ବୌଦ୍ଧ ଧର୍ମରେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଯଦି ଆମେ ବୌଦ୍ଧ ଧର୍ମ କଥା କହିବା, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ଦେଖନ୍ତୁ, ତ୍ରିପିଟକ ମାନେ ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ, ଯେଉଁଟାକି ତ୍ରିପିଟକ ବୋଲି କୁହାଯାଏ, ଯେଉଁଟାକି ତାଙ୍କର ପବିତ୍ର ଗ୍ରନ୍ଥକୁ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କିଏ ବୁଦ୍ଧଦେବଙ୍କୁ ପୂଜା କରୁଥିଲେ? ଦେଖନ୍ତୁ, ଆମେ ଯଦି କହିବା ବୌଦ୍ଧଦେବଙ୍କ ପରେ, ମାନେ ବୌଦ୍ଧଦେବ ବା ବୁଦ୍ଧଦେବଙ୍କ ପରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯେଉଁଟାକି ହୀନଯାନ ଏବଂ ମହାଯାନ। ଯେଉଁମାନେ ମହାଯାନ ଥିଲେ, ସେମାନେ କ'ଣ କରୁଥିଲେ ନା ବୁଦ୍ଧଦେବଙ୍କ ମୂର୍ତ୍ତିକୁ ପୂଜା କରୁଥିଲେ ଏବଂ ଯେଉଁମାନେ ହୀନଯାନ ଥିଲେ, ସେମାନେ ବୁଦ୍ଧଦେବଙ୍କ ମୂର୍ତ୍ତିକୁ ପୂଜା କରୁନଥିଲେ, ଯେଉଁଟାକି ଦୁଇ ଭାଗରେ ବିଭକ୍ତ ହେଇଥିଲା। ଏହା ସହିତ ମନେ ରଖନ୍ତୁ, ଜୈନ ଧର୍ମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଥିଲା, ଶ୍ଵେତାମ୍ବର, ଦିଗାମ୍ବର। ଆଉ ଦିଗାମ୍ବର ମାନେ ଯେଉଁମାନେ ମାନେ ବିନା ବସ୍ତ୍ରରେ ରହୁଥିଲେ, ସେମାନଙ୍କୁ ଦିଗାମ୍ବର କୁହାଯାଉଥିଲା। ଦେଖନ୍ତୁ, ମହାଯାନ ଏବଂ ହୀନଯାନ। ଯେଉଁମାନେ ବୁଦ୍ଧଦେବଙ୍କ ମୂର୍ତ୍ତିକୁ ପୂଜା କରୁଥିଲେ, ସେମାନଙ୍କୁ ମହାଯାନ କୁହାଯାଏ। ଯେଉଁମାନେ ବୁଦ୍ଧଦେବଙ୍କ ମୂର୍ତ୍ତିକୁ ପୂଜା କରନ୍ତି ନାହିଁ, ସେମାନଙ୍କୁ ହୀନଯାନ କୁହାଯାଏ। ଦେଖ ପିଲାମାନେ, ଏଇ ଥିଲା ଆଜିର କ୍ଲାସ୍ର ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ ଦିନ ଆମେ କ୍ୱେଶ୍ଚନ୍ ଆଲୋଚନା କରୁଛୁ। ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କର, ଯେଉଁଥିରେ କି ସମସ୍ତ PDF ମିଳିଯିବ। ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି କାଲି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।